ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ କୁଜେନ୍ଦ୍ରୀ ପଞ୍ଚାୟତର ଗାଜିଲିଗୁଡ଼ା ଗ୍ରାମର ମିଲିଟାରୀ ଯବାନଙ୍କ ମାତ୍ର 38 ବର୍ଷରେ ଅକାଳ ବିୟୋଗ ଘଟିଛି। ସେ 2001ରେ ବିବାହର ରେଜିମେଣ୍ଟରେ ଭର୍ତ୍ତି ହୋଇଥିଲେ ଓ 20 ବର୍ଷ ନିମନ୍ତେ ଅନୁବନ୍ଧିତ ଥିଲେ। ମାତ୍ର ଏକ ବର୍ଷ ପରେ ସେ ଅବସର ନେଇଥାନ୍ତେ। ତାଙ୍କର ଅକାଳ ବିୟୋଗରେ ବାପା ନୀଳାମ୍ବର, ମା ବିଜୟଲକ୍ଷ୍ମୀ, ଭାଇ ମହେନ୍ଦ୍ର ଓ ପତ୍ନୀ ତଥା ଦୁଇ ପୁଅ ଝିଅ ଗଭୀର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେ କିଛିଦିନ ତଳେ ଜ୍ଞାତି କୁଟୁମ୍ବ ଓ ସାଙ୍ଗସାଥୀଙ୍କୁ ଫୋନରେ କହିଥିଲେ ଯେ ଗଣେଶ ପୂଜା ଓ ରାକ୍ଷୀ ପୂର୍ଣ୍ଣିମାରେ ଗାଁକୁ ଆସିବେ। ମାତ୍ର ତାଙ୍କ ମରଶରୀରକୁ ଦେଖି ସମସ୍ତେ ହତବାକ ହୋଇଯାଇଥିଲେ। ତାଙ୍କର ଦେହ ଖରାପ ହେତୁ ତାଙ୍କୁ କଲକାତା କମାଣ୍ଡାଣ୍ଟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିଡନୀ ଜନିତ ତ୍ରୁଟି ହେତୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ଡାକ୍ତର ପ୍ରକାଶ କରିଥିଲେ। ତାଙ୍କ ମର ଶରୀର ସହ ସୁବେଦାର କରଣ କାନାସିଆ, କଲ୍ୟାଣ କରକାଟ୍ଟା, ହାବିଲଦାର ବିବି ସିଂ ଏବଂ ଏନ୍କେ ପ୍ରଧାନ ଆସିଥିଲେ। ପରିବାର ବର୍ଗ, ସାଙ୍ଗସାଥୀ ଓ ଗ୍ରାମବାସୀମାନେ ତାଙ୍କ ମର ଶରୀରକୁ ଜାତୀୟ ପତାକା ଦ୍ୱାରା ଘୋଡ଼ାଇ ଗ୍ରାମ ପରିକ୍ରମା କରି ଗାଁ ଶ୍ମଶାନରେ ସତ୍କାର କରିଥିଲେ। ଗୁଣୁପୁରରୁ ସୀମାନ୍ତ୍ରୀ ନାଗରାଜଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।